ସମସ୍ତଙ୍କୁ ନମସ୍କାର। ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଇଁ ଧନ୍ୟବାଦ ଦଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦଉଛି। ମୋଦିଜୀ 2024 ନିର୍ବାଚନ ପ୍ରଚାରରେ ଯେତେବେଳେ ଆସିଥିଲେ, କହିକିରି ଯାଇଥିଲେ ଯେ ଯଦି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଭରସା, ଆଶା, ବିଶ୍ୱାସ ହେବା, ଭୋଟ ଦେବେ, ସରକାର କରିବେ, ଓଡ଼ିଶାର ଡବଲ ଇଞ୍ଜିନର ସରକାର ଓଡ଼ିଶାର ଦ୍ୱିଗୁଣିତ ବିକାଶ କରବା। ଏବଂ ମୋଦିଜୀ ଯେତେବେଳେ ଡବଲ ଇଞ୍ଜିନର ସରକାର ହେଲା, ମୋଦିଜୀଙ୍କର ନେତୃତ୍ୱରେ ଫେର ଥରେ କେନ୍ଦ୍ରରେ ଆମେ ସରକାର କରୁ। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ହେଇଛି। ଏବଂ ଅଦ୍ଭୁତପୂର୍ବ ଭାବେ ବିଗତ 9 ମାସ ଭିତରେ ଓଡ଼ିଶାକେ ପ୍ରଗତି କରବାର ଲାଗି ନରେନ୍ଦ୍ର ମୋଦିଜୀ ବାରମ୍ବାର ଓଡ଼ିଶା ଆସୁଛନ୍, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ ଏବଂ ଓଡ଼ିଶାର ଦ୍ୱିଗୁଣିତ ବିକାଶ କରବାର ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିକାଶ କରବାର ଲକ୍ଷ୍ୟ, ଭିଜନ ରଖିକି କାମ ଆରମ୍ଭ କରିଛି। ମାତ୍ର 9 ମାସର ସରକାର ଏତେ ପ୍ରକାର ଯୋଜନା କାର୍ଯ୍ୟକ୍ରମ ହାତକେ ନେଇକରି ଲୋକ କଲ୍ୟାଣ କାର୍ଯ୍ୟକ୍ରମ କରୁଛେ ଯେ ଲୋକ ଅତୀତରେ 24 ବର୍ଷର ସରକାର ଆଉ 9 ମାସର ସରକାର ଭିତରେ ଲୋକମାନଙ୍କର ଭିତରେ ଗୋଟେ ପାର୍ଥକ୍ୟ କରବାର ଆରମ୍ଭ କଲେନ। ମୁଇଁ ଧନ୍ୟବାଦ ଦେଉଛେ। ଏବଂ ବିଶେଷ ଭାବେ ଗତକାଲି ନୀତିନ ଗଡ଼କରୀଜୀ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଆସିଥିଲେ ଏବଂ ଅନେକ ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍, ଶିଳାନ୍ୟାସ ଦେଇଛନ୍। ମୋର ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକସଭା କ୍ଷେତ୍ରର ତିନିଟା ବଡ଼ ପ୍ରୋଜେକ୍ଟ ଅନୁମୋଦନ ହୋଇଛି। ବିଶେଷ ଭାବେ ସେତୁ ସମ୍ପର୍କ ଝାରସୁଗୁଡ଼ା ଜିଲ୍ଲାରୁ ବରଗଡ଼ ଜିଲ୍ଲା, ଯେନ୍ଥିରେ ହୀରାକୁଦ ଡ୍ୟାମ୍ ଉପରେ ଗୋଟେ ବହୁତ ବଡ଼ ବ୍ରିଜ୍ ନିର୍ମାଣ ହେବ ଏବଂ ଯେନ୍ଥିରେ ଶିଳାନ୍ୟାସ କଲେ, ମୁଇଁ ସେଥିର୍ଲାଗି ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବଂ ମୋର ଆଗରୁ ଯେ ସାଂସଦ ଥିଲେ ଶ୍ରୀମାନ ସୁରେଶ ପୂଜାରୀଙ୍କୁ ଧନ୍ୟବାଦ ଦେଉଛେ, ସେ ଆରମ୍ଭ କରିଥିଲେ ଉଦ୍ୟମ। ଏବଂ ଆଉ ଦୁଇଟା ବଡ଼ ପ୍ରୋଜେକ୍ଟ ବି ଘୋଷଣା ହେଲା। ମୁଇଁ ସାଂସଦ ହେଲା ପରେ ଲଗାତାର ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗେ ପାର୍ଲାମେଣ୍ଟ ଭିତରେ ମୁଇଁ ଏ ବିଷୟ ଆଲୋଚନା ଚର୍ଚ୍ଚା କରିଥିଲି ଯେ ଲଖନପୁରରୁ ଝାରସୁଗୁଡ଼ା ଫୋର୍ ଲେନ୍ ହେବାର କଥା, ଇବ୍ ନଦୀ ଉପରେ ବ୍ରିଜ୍ର କଥା। ଇବ୍ ନଦୀର ବ୍ରିଜ୍ର ତ କାମ ଆରମ୍ଭ ହୋଇଛି ଏବଂ ଏବେ ସେ ଘୋଷଣା କରିଛନ୍ ଝାରସୁଗୁଡ଼ାରୁ ଲଖନପୁରର ଯେନ୍ ଫୋର୍ ଲାଇନ୍ର ରାସ୍ତା ହେବା, ସେଟାକେ ବି ସେ ଘୋଷଣା କରିସାରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ମୋର ନିର୍ବାଚନ ମଣ୍ଡଳୀ ବରଗଡ଼ର ସୋହେଲାରୁ ସୋନପୁର ତକ୍ ଫୋର୍ ଲାଇନ୍ ରାସ୍ତା, ଏଇ ତିନିଟା ବଡ଼ ପ୍ରୋଜେକ୍ଟ ଘୋଷଣା ହେଇଛି। ସେଥିର୍ଲାଗି ମୁଇଁ ନୀତିନ ଗଡ଼କରୀଜୀଙ୍କୁ, ଓଡ଼ିଶାବାସୀଙ୍କୁ, ଯେନ୍ମାନେ ଭାରତୀୟ ଜନତା ପାର୍ଟିରେ ସରକାର ବନାଲେ, ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ।